ଇଏ ଦେଖନ୍ତୁ, ବାଇକ୍ ଷ୍ଟାଣ୍ଡ କଲି। ବାଇକ୍ ଷ୍ଟାଣ୍ଡ ପରେ ମୁଁ ସେପଟେ ଯାଉଛି ମେନ୍ ଗେଟ୍ ପରେ। ଆଜି ବୁଲାବୁଲି ମସ୍ତ ହେବ ଆଜି। ଆଉ welcome to my Aju Kumar YouTube channel. ଯେଉଁ ଭାଇମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ପୁରା ଧମାଲକା ଆସିବ। ଆଉ ଡେସ୍କ୍ରିପସନ୍ରେ ମୋର ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ସେ ଲିଙ୍କରେ ଯାଇକରି ଆପଣ ମୋ ଭିଡ଼ିଓ ୟୁଟ୍ୟୁବରେ ଭିଡ଼ିଓ ଦେଖିପାରିବେ। ଏ ଦେଖନ୍ତୁ, ବସ୍ ସାଇଡ଼୍ରେ ଇଏ ହେଉଛି ଫୋର୍ ହ୍ୱିଲର୍ ପାର୍କିଂ ଏପଟେ ରହୁଛି ଏଇ ସାଇଡ଼୍ରେ। ଆଉ ଇଏ ଦେଖନ୍ତୁ ପାଣିର, ୱାଓ, ମସ୍ତ ଦେଖାଯାଉଛି ପାଣିର ନଜାରା, ୱାଓ। ଏ ଦେଖନ୍ତୁ ବସ୍, ଇଏ ଦେଖନ୍ତୁ ଟିକେଟ୍ କାଉଣ୍ଟର ଅଛି ଏଇଠି। ଟିକେଟ୍ କାଉଣ୍ଟର ଯିବା ପାଇଁ ପଡ଼ିବ। ଟିକେଟ୍ କାଉଣ୍ଟର ମୁଁ ଚାଲିଲି। ଟିକେଟ୍, ୱାଓ, ଆଜି ଲମ୍ବା ଲାଇନ୍ ଲାଗିଛି ଆଉ। ଏ ଭାଇ, ଲମ୍ବା ଲାଇନ୍ ଲାଗିଛି, ଲମ୍ବା ଲାଇନ୍। ଦେଖୁନାହାନ୍ତି, ଟୋଟାଲ ଗ୍ରାଉଣ୍ଡ ପୁରା। ଏ ଦେଖନ୍ତୁ, ଏଠି ମାନେ କାଉଣ୍ଟର ରହୁଛି, ପଲିଥିନ୍ ଏକ୍ସଚେଞ୍ଜ କାଉଣ୍ଟର ଅଛି। ଦେଖନ୍ତୁ ଇଏ ଟୋଟାଲ ଦେଖନ୍ତୁ ଇଏ। ଆଜିର ଭିଡ଼ିଓ କିନ୍ତୁ ମସ୍ତ ହେବ। ଇଏ ଦେଖନ୍ତୁ, ଆଜି ସଣ୍ଡେ ଅଛି, ଯାହାଫଳରେ କି ଆଜି ବୁଲାବୁଲି କରିବା ପାଇଁ ମାନେ ଦର୍ଶକଙ୍କ ଗହଳି ପୁରା ଘଚାଘଚ ରହିଛି। ଇଏ ଏପଟେ ଏକ୍ଜିଟ୍ ଦେଖନ୍ତୁ, ଇଏ ଏପଟେ ବହୁତ ସାଇଡ଼୍ରେ ଏକ୍ଜିଟ୍ ଅଛି। ମୋ ପାଖରେ କ୍ୟାସ୍ ଟିକେ କମ୍ ଥିଲା, ସେଇଥିପାଇଁ ମୁଁ ATM ଆସିଛି। ATMରୁ କ୍ୟାସ୍ ଟିକେ ଉଠେଇବି। ଫାଇନାଲ୍ କ୍ୟାସ୍ ଉଠେଇ ନେଇଆଇଲି ମୁଁ। ଜିନିଷପତ୍ର ଯେଉଁ ଆଉ କିଛି ବ୍ୟାଗ୍ ପତ୍ର ଯଦି ରଖୁଛନ୍ତି ଆପଣ, ତାର ଟିକେଟ୍ ମଧ୍ୟ ରହୁଛି, ଏଇଠୁ। ଏଇଟା ପ୍ଲାଷ୍ଟିକ୍ ବୋଟଲ ନିୟନ୍ତ୍ରଣ କେନ୍ଦ୍ର ଅଛି ଗୋଟେ ଏଇଠି। ଇଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାନେ ଡେକୋରେସନ୍ ହେଇଛି। ଇଏ ଦେଖନ୍ତୁ ଟୋଟାଲ। ଇଏ ଦେଖନ୍ତୁ, ମନମୁଗ୍ଧକର ପରିବେଶ ଲାଗୁଛି। ଇଏ ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ୍। ଆଜିକାର ଭିଡ଼ିଓ କିନ୍ତୁ ମସ୍ତ ଲାଗିବ। ଆଉ ଯେଉଁ ଭାଇମାନେ ମୋର ସବସ୍କ୍ରାଇବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଇଏ ଦେଖନ୍ତୁ, ରୋପୱେ ଚାଲିଛି। ଇଏ ଦୂରରୁ ମୁଁ କ୍ୟାପଚର୍ କରୁଛି। ଇଏ ଦେଖନ୍ତୁ।
ସିମେଣ୍ଟ ହେଇଛି ଏଠି। ଏତେ କମ।
ଏଇଠୁ ମଧ୍ୟ ଆପଣ ଉପଭୋଗ କରିପାରିବେ କାଞ୍ଜିଆ ହ୍ରଦ। ଇଏ ଦେଖନ୍ତୁ, ବସ୍ ସାଇଡ଼୍ ଦେଖନ୍ତୁ, ପାଣିର ମାନେ ମଜା ନେଇପାରିବେ। ଉପରେ ପୁରା ଭଲ ଭାବରେ ସଜାହେଇଛି। Wow wow! ଚାଲନ୍ତୁ, ନେକ୍ସଟ ଆଉ ସବୁ କ'ଣ ଅଛି ବୁଲି ଦେଖିବା। ଏଇ ଦେଖନ୍ତୁ, ଏଇ ସଫାରି ମଧ୍ୟ ସଫାରିର ବ୍ୟବସ୍ଥା ମଧ୍ୟ ରହିଛି।
ସଫାରିର ମଧ୍ୟ ଆଭେଲେବୁଲ୍ ରହୁଛି।
ଯେଉଁ ଦର୍ଶକମାନେ ମଧ୍ୟ ଯଦି ବୁଲାବୁଲି କରିବା ପାଇଁ ଚାହୁଁଛନ୍ତି, ସେଇ ସଫାରିରେ ମଧ୍ୟ ବୁକ୍ କରି ବୁଲାବୁଲି କରିପାରିବେ।
ଆପଣ ଯେଉଁ ସରୀସୃପ ଉଦ୍ୟାନର ଜଷ୍ଟ ବ୍ୟାକ୍ ସାଇଡ଼ରେ ହିଁ ଅଛି ଯେଉଁ ରୋପୱେ।
ଏ ଦେଖନ୍ତୁ, ପୁଣି ନେକ୍ସଟ ଏ ଦେଖନ୍ତୁ, ବଢ଼ିଆ ଭାବରେ ଏଠି
ଦେଖନ୍ତୁ, ୱାଓ!
ଡେକୋରେସନ୍ ହେଇଛି। ଏ ଦେଖନ୍ତୁ, ୱାଓ ୱାଓ, ବ୍ୟୁଟିଫୁଲ୍।
ଭିଡ଼ିଓ ଦେଖନ୍ତୁ ଆପଣ, ବେଶ ତାହେଲେ
କାଞ୍ଜିଆ ହ୍ରଦକୁ ଲାଗିକିରି ଯେଉଁ ଅଛି।
ସବୁଠୁ ବେଷ୍ଟ ଭିଡ଼ିଓ ଆସୁଛି ଆଜି।
ଏ ଦେଖନ୍ତୁ, ବଢ଼ିଆ। ଆଉ ସେ ପାଖାପାଖି ରହୁଛି ସରୀସୃପ ଉଦ୍ୟାନ। ଏଇ ପାଖାପାଖି ଆପଣ ଯେତେବେଳେ ବି ଆସନ୍ତୁ, ଆସୁଛନ୍ତି ନନ୍ଦନକାନନ ଟୋଟାଲ ଏରିଆ ବୁଲିବା ପାଇଁ, ଆଉ ସବୁ କେଉଁ କେଉଁ ଜାଗାରେ
ଏଠି ଲେଆଉଟ୍ ଦେଖନ୍ତୁ।
କ'ଣ ଅଛି, ଆପଣ ଉପଭୋଗ କରନ୍ତୁ। ଆଉ ଇଏ ହେଉଛି ଲେଆଉଟ୍ ଦେଖନ୍ତୁ।
ବୋଟିଂ ଦେଖନ୍ତୁ, ବହୁତ ସାଇଡ଼ରେ ଅଛି। ଇଏ ଦେଖନ୍ତୁ, ଲେଆଉଟ୍।
ଟୋଟାଲ ଲେଆଉଟ୍ ନନ୍ଦନକାନନର ଟୋଟାଲ ଲେଆଉଟ୍ ଇଏ ଦେଖନ୍ତୁ ପୁରା। ଇଏ ହେଉଛି ସରୀସୃପ ଉଦ୍ୟାନର ମାନେ ବ୍ୟାକ୍ ସାଇଡ଼ରେ ମୁଁ ଯାଉଛି। ଆଉ ଧୀରେ ଧୀରେ ମୁଁ ଯାଉଛି ବୋଟିଂ ପ୍ଲେସ୍ ଆଡ଼କୁ।
ଯାଉଛି।
ଏ ବୋଟିଂ ପ୍ଲେସ୍ ଆଡ଼କୁ ଯାଉଛି।
ମୁଁ କିଛି ବର୍ଷ ପୂର୍ବରୁ ଆସିଥିଲି, ଏସବୁ ହେଇନଥିଲା, ମାନେ କିଛି ଡେକୋରେସନ୍ ବାକି ଥିଲା। ଇଏ ଦେଖନ୍ତୁ, ଏଇ ଯେଉଁ ଦେଖାଉଛି ମୁଁ ମୋର ଡାହାଣ ସାଇଡ଼ରେ, ଆଉ ସେ ସାଇଡ଼ରେ ହେଇନଥିଲା, ଏବେ ହେଇଯାଇଛି। ଆଉ ଇଏ
ପାଣିର ରିଫ୍ଲେକ୍ସନ୍ ବଢ଼ିଆ ଦେଖାଯାଉଛି। ୟାକୁ ମଧ୍ୟ ମାନେ ବଢ଼ିଆ ଭାବରେ କରାହେଇଛି, ମସ୍ତ ଲାଗୁଛି। ଫଟୋ ନେବା ପାଇଁ ଆଉ ସେଲଫି ନେବା ପାଇଁ ମସ୍ତ ହେଇଛି।
ଟୁ ଲାଇନରେ ରହୁଛି।
କାଞ୍ଜିଆ ହ୍ରଦକୁ ଲାଗିକିରି ବୋଟିଂ ଅଛି, ଏ ଦେଖନ୍ତୁ।
ଅଛି, ବୋଟିଂର ଆଭେଲେବୁଲ୍ ରହୁଛି। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଟୋଟାଲ ଆପଣଙ୍କୁ ଟିକେଟ୍ କରିବା ପାଇଁ ପଡ଼ିବ ଏଇଠି। ତାପରେ ସେଫ୍ଟି ବେଲ୍ଟ ବନ୍ଧା ହୁଏ। ତାପରେ
ବୋଟ୍ର ମଜା ନେଇପାରିବେ। ଇଏ ଦେଖନ୍ତୁ, ମୁଁ ଧୀରେ ଧୀରେ ବୋଟିଂ ପ୍ଲେସ୍ ଆଡ଼କୁ ଯାଉଛି। ଏ ଦେଖନ୍ତୁ, ବୋଟ୍ ପୁରା ଆଭେଲେବୁଲ୍ ରହୁଛି। ଏ ସବୁ ଦେଖନ୍ତୁ, ୱାଓ ୱାଓ! ଯେଉଁ ଦର୍ଶକ ଭାଇ ଭଉଣୀମାନେ ଯେଉଁମାନେ ଆସୁଛନ୍ତି, ତାର ମଜା ମଧ୍ୟ ନେଇପାରିବେ। ଇଏ ଆଭେଲେବୁଲ୍ ରହୁଛି। ଇଏ ଦେଖନ୍ତୁ।
ଟୋଟାଲ ଗ୍ରାଉଣ୍ଡ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଇଏ।
ବଢ଼ିଆ ହେଇଛି ବୋଟ୍ ଗୁଡ଼ା। ଇଏ ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ୍। ଏହାର ମଜା ମଧ୍ୟ ନିଅନ୍ତୁ। ଚାଲନ୍ତୁ, ୟା ଉପରେ ଯେଉଁ ରହିଛି ମାନେ
ଚାଲନ୍ତୁ ଦେଖିଦେବା।
ମୁଁ ବର୍ତ୍ତମାନ ଧୀରେ ଧୀରେ ମାନେ ଉପରକୁ ଯାଉଛି। ନେଇପାରିବେ ଆଉ କାଞ୍ଜିଆ ହ୍ରଦର ଉପଭୋଗ କରିପାରିବେ। ଇଏ ଦେଖନ୍ତୁ, ମୁଁ ଦେଖାଉଛି।
ବଢ଼ିଆ ସୁନ୍ଦର ଭାବରେ ହେଇଯାଇଛି। Wow, beautiful.
ସଣ୍ଡେ ଅଛି, ସେଇଥିପାଇଁ ମାନେ ଦର୍ଶକଙ୍କ ପୁରା ଗହଳି ରହୁଛି। ଆଉ ଇଏ ଦେଖନ୍ତୁ। ଏନ୍ଜୟ କରିବା ପାଇଁ ମଧ୍ୟ ବେଷ୍ଟ ଜାଗା। ସନ୍ଧ୍ୟାବେଳେ ଇଏ ଜାଗା ପୁରା ମସ୍ତ ଲାଗୁଥିବ ଏନ୍ଜୟ କରିବା ପାଇଁ। ଆଜିକାର ଭିଡ଼ିଓ କେମିତି ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଇଏ ନନ୍ଦନକାନନ କାଞ୍ଜିଆ ହ୍ରଦ। ତାପରେ ରୋପ୍ ୱେର ମଜା ନେବି ମୁଁ। ରୋପୱେର ମଜା ନେବା ପାଇଁ ଯାଉଛି। ରୋପୱେରେ ଯେଉଁ ମାନେ ଅଛି କାଉଣ୍ଟର ଅଛି, ସେ କାଉଣ୍ଟର ପାଖକୁ ମୁଁ ଯାଉଛି। କାଞ୍ଜିଆ ହ୍ରଦକୁ ଲାଗିକିରି ଅଛି। ଏ ଦେଖ ଟିକେ ମ୍ୟାପ୍। ଏ ରୋପୱେର ଇଏ ଦେଖନ୍ତୁ, ରୋପ୍ we ଇଏ। ଟିକେଟ୍ କାଟିବା। ଇଏ ଦେଖନ୍ତୁ, ଟିକେଟ୍ ଜଣଙ୍କ ପ୍ରତି ହେଉଛି 120 ଟଙ୍କା ଅଛି। ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଏଠି ଅଛି। ଛୋଟ ପିଲାମାନଙ୍କର 40-50 ଟଙ୍କା ରହୁଛି। ଇଏ ମୋର ଟିକେଟ୍ ସିକ୍ୟୁରିଟି ଭାଇ ଚେକ୍ କଲେ, ଚେକ୍ କଲା ପରେ ମୁଁ ଏଣ୍ଟ୍ରି କଲି। ଠିକ୍। ଏଇ ଟିକେଟ୍ ଆଉ ଦେଖେଇଲେ ପୁଣି ରିଟର୍ଣ୍ଣ କରିହେବ। ଆଉ ଇଏ ବଟାନିକାଲ ଗାର୍ଡ଼େନ୍ ପାଇଁ 20 ଟଙ୍କା ଟିକେଟ୍। ଆଜି ତ ଫୁଲ୍ ଏନ୍ଜୟ କରିବି ମୁଁ ଆଜି। ଭିଡ଼ିଓଟା ଆଜି ପୁରା ଧମାଲ ହେବ। ଜଲ୍ଦି ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ଦେଖନ୍ତୁ, ମାନେ ପୁରା ସୁନ୍ଦର ଭାବରେ ଇଏ ଡେକୋରେସନ୍ ହେଇଛି। ଜଲ୍ଦି ନହେଲେ ଇଏ। ले लीजिए भैया।
ये टिकट ऊपर में दिखाओगे, ठीक है?
हाँ।
उधर उधर देख रहे तो फिर।
Thank you.
Ji.
Thank you. ଦେଖନ୍ତୁ ଟିକେଟ୍ ଇଏ ଦେଖନ୍ତୁ ପୁରା ଟୋଟାଲ।
ତାକୁ ଦାଦା ଭିଡ଼ିଓ ବନାଉଛି।
ସବୁମାନେ ଦେଖ।
ରୋପୱେ ଏବେ ଗ୍ରାଉଣ୍ଡ ଛାଡ଼ିଲା, ଧୀରେ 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 ଚାଲୁଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଆଗରେ ଯେଉଁ ରୋପୱେ ବଗି ଥିଲା, ଇଏ ମାନେ ସେକେଣ୍ଡ ବଗି ଦେଖାଉଛି ମୁଁ, ଫାଷ୍ଟ ବଗି ତା ଆଗରେ ଅଛି। ଦେଖନ୍ତୁ, ଧୀରେ ଧୀରେ ଆଗକୁ ଆଗକୁ ମାନେ ଯାଉଛି। ମୋ ସହିତ ଦୁଇ ଜଣ ଦର୍ଶକ, ଆମେ ଗୋଟେ ବଗିରେ ଯାତ୍ରା କରୁଛୁ। ଦେଖନ୍ତୁ, ଧୀରେ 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 ଦେଖନ୍ତୁ, ମୁଁ ଟିକେ ଦେଖାଉଛି, ଧୀରେ ଧୀରେ ମାନେ ଯାଉଛି ଆଗକୁ ଆଗକୁ।
ଫ୍ଲାଇଟ୍ରେ ବସେଇଦେଲି ଆଉ।
ଏତିକି ଆରେ ବଗିଚା ତାର।
ଆଉ ଗୋଟେ ବଟାନିକାଲ ଗାର୍ଡେନ ସେପଟେ ଅଛି।
ବଢିଆ ଲାଗୁଛି ତ ଧୀରେ ଧୀରେ।
ଏଇ ତଳେ ହେଲା ବୋଟ ହଟା।
ଏତେ ଜୋରେ ଚାଲିବ ପୁଣି, ଏତେ ଜୋରେ ଚାଲୁଛି।
ଘର ଡଙ୍ଗା ଦେଖୁନି ଭାସୁଛି ତଳେ।
ହଁ, ତମେ ଡଙ୍ଗା।
ବୋଟ we boat ବୋଟ।
Jay Jagannath ପ୍ରଭୁ। ତକୁ କାହାକୁ ଭିଡ଼ିଓ ଇଆଡ଼େ ଇଆଡ଼େ ଟାଣିବ।
ଜାମ୍ମୁ କାଶ୍ମୀରରେ ଏଇଭଳିଆ ବୈଷ୍ଣୋଦେବୀ ମନ୍ଦିରରୁ ଏଇ ରୋପ ଅଛି।
ବୈଷ୍ଣବ ଦେବୀ କାଶ୍ମୀର ଜାମ୍ମୁ ମଧୁପୁର ଅଛି ତ।
ହ୍ୟାଲୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ। ୱାଓ,
ମୋବାଇଲରେ ଗଳିଗଲା ତଳେ।
ଗଳିବ କାହିଁ?
କାହିଁ କହିଲ ସେଟା ଅଛି ନା ସପୋର୍ଟ।
ଜାଣିଛି ଷ୍ଟାଣ୍ଡ।
ବଡ଼ା ଲିଙ୍ଗ ବି ଧରିଛି ମୋର ଭାଇ ଗୋଟେ ପଛଆଡ଼େ ଧରିଛି।
ଇଏ ଦେଖନ୍ତୁ ପୁରା ୱାଓ, ଧୀରେ ଧୀରେ ପୁରା ଚାଲିଛି।
ଏଠି ସ୍ଲୋ ହେଇଗଲା।
ସ୍ଲୋ ହବ।
ଝୁଲୁଛି।
ବାଲାନ୍ସ ହଉନି ନା।
ୱାଓ, ଝୁଲୁଛି।
ପାଣି ବେଶୀ ନାହିଁ, ଏତିକି ଲେଖା ଅଛି।
ତଳେ।
କାଦୁଅଟା ହଁ।
ଏଇଠି ବି ସେଫ୍ଟି ଲାଗିଛି, ସେଫ୍ଟି।
ଦୋଳାଟା ଦୋଳିଟା ଝୁଲା ଦୋଳିଟା ଅନିଲର ଭାଗ୍ୟରେ ନାହିଁ।
ତନୁ ଆସିଥିଲା କି?
ଇଏ ଦେଖନ୍ତୁ, ମୁଁ ତଳ ଦେଖି ଦେଖେଇ ଦେଉଛି।
ଏଇଟା ତ ଝୁଲିକି
ଇଏ ଦେଖନ୍ତୁ କେମିତି ଝୁଲା।
Safety first.
ପୁରା ମଝିରେ ପୁରା ହେଇଗଲା, ଧୀରେ ଧୀରେ ରହିଛି।
ଭଲ ହେଇଛି, ଆମେ ପଇସା ଦେଇଛୁ ଧୀରେ ଧୀରେ ଯାଉ।
ନାଇଁ, ଓ ବହୁତ ବହୁତ ସାଇଡ଼୍ରେ ରହୁଛି ନା, ବହୁତ ସାଇଡ଼୍ରେ, ସେଇଥିପାଇଁ ଧୀରେ ଧୀରେ ଆସୁଛି ଇଏ।
ସେପଟୁ ବି ଆସୁଛି ନା।
ହଁ, ଏପଟେ ବୋଧେ କ'ଣ ଖୋଲା, କେହି ନାହାନ୍ତି ଭଳିଆ।
ଏପଟୁ କେହି ନାହାନ୍ତି।
କେହି ନାହାନ୍ତି ଏପଟେ।
ସେ ସବୁ ବଟାନିକାଲ ଗାର୍ଡେନ ଯାଇଛନ୍ତି।
ହଁ, ବଟନିକାଲ ବୁଲାବୁଲି କରୁଥିବେ ଆଉ ଟାଇମ୍ ରହୁଥିବ ନା। ଇଏ ସବୁ ରିଟର୍ନ ହେଉଛି।
ଆଉ ଏଇଟା ତ ହେଇଛି, ଭଲ ଲାଗୁଛି ବୁଲାବୁଲି ପାଇଁ ସଣ୍ଡେ ଟାଇମ୍ରେ ଖାଲି।
ନାଇଁ, ଏଭ୍ରିଡେ।
ବେଶୀ ତ ସଣ୍ଡେ ଟାଇମ୍ରେ ସମସ୍ତଙ୍କର ଇଏ ରହୁଛି ନା, ଛୁଟି ରହୁଛି ନା।
ଦେଖନ୍ତୁ ଫ୍ରେଣ୍ଡସ୍, ये केवल रोमियो और जूलियट के लिए है, बिना रोमियो का कोई काम नहीं है।
ରୋମିଓ ନହେଲେ ବି ମଜା ଲାଗିବ ଏଇଠି ବୁଲିବା ପାଇଁ।
ନାଇଁ, ଜୁଲିଏଟ୍ ରୋମିଓ ହେଲେ ସିଏ କହୁଥିବେ ଯେ ଏଟା ଆଉ ନ ଚାଲୁ, ଏଇଠି ଅଟକି ଯାଆନ୍ତା କି।
ଅଟିକିଲେ ଆଉ କ'ଣ ହବ?
କିନ୍ତୁ ସେମାନେ ତ ଅପରେଟର ବଇଛନ୍ତି, ଦିହରେ ଟାଣିକି ନେଇଯିବେ।
ଅପରେଟର ସେ ସେଇଠି ରହିଲେଣି, ଅପରେଟର ଅଟୋମେଟିକ୍ ସେମାନେ ତାଙ୍କର ମାନେ ଇଏ କରିବେ ଟାଇମ୍ ଅନୁସାରେ।
ଯଦି ଆଉ ଟିକେ ସଫା ହେଇଥାନ୍ତା ଏଇ ପୋଖରୀ, ଭାରି ଭଲ ହେଇଥାନ୍ତା।
ଆଉ ଟିକେ ଏଇଟା ସଫା ସଫା ଟିକେ ଆଉ ଟିକେ କଲେ।
ସଫା ହେଇକି ପଦ୍ମ ଫୁଲ ଚାଷ ହେଇଥାନ୍ତା।
ପଦ୍ମ ଫୁଲ ସେପଟେ ହଉଥିଲା। ସେଇ ଯୋଉ ସେପଟ ରୋଡ଼ ସାଇଡ଼୍ରେ ହଉଥିଲା, ସିଏ ଆଉ ଗଲାଣି ସିଏ।
ମୁଁ ଦେଖିଛି, ଦେଖିଛି ସେଇ ରୋଡ ସାଇଡ୍। ଯାହା ହଉ, ସରକାରଙ୍କ ଏଇ ଅଭିନବ ପ୍ରୟାସ।
ଧନ୍ୟବାଦ ସରକାର।
ଏପଟଟା ଟୋଟାଲ କିଛି କରୁନାହାନ୍ତି। ଏପଟଟା ଯଦି କିଛି ଇଏ କରନ୍ତେ, କେତେ ବଡ଼ ଏରିଆ ହଅନ୍ତା।
ରୋପୱେଟା ଚାଲିବ।
ହଁ, କେତେଟା ପର୍ଯ୍ୟନ୍ତ ରହୁଛି କେଜାଣି?
ଏ 4ଟାରେ ବନ୍ଦ କରୁଛି।
4ଟାରେ ବନ୍ଦ କରୁଥିବେ।
ଷ୍ଟାର୍ଟିଂ ହେଇଛି ନା।
ହଁ।
3 ଦିନ।
ଭାଇଙ୍କ କଥା ଟିକେ ଶୁଣିଲେ ତ, କେମିତି ରଙ୍ଗିଲା ରଙ୍ଗିଲା ହେଇଛନ୍ତି ଟିକେ ଭାଇ। ଆଉ ହଉ, ପାଖରେ ସ୍ତ୍ରୀ ଅଛି ତ ସେଇଥିପାଇଁ ଟିକେ ରଙ୍ଗିଲା କଥା କହୁଛନ୍ତି।
ମାଛ
ଆଉ ମାଛ କାଇଁ ଏଠି?
ଥିବେ, ତଳେ ଥିବେ, ଶୋଇଥିବେ।
ଥିବେ ଯେ ସବୁ ଇଏ ଡିଭାଇଡ଼ କରିଦେଇଛନ୍ତି ସବୁ।
ଜାଲ ଟାଣିଥିବେ।
ହଁ, ନାଇଁ, ଇଏ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କରୁଥିବେ।
ଚାଷ ହଉଥିବ, ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଘେରି ଟାଣି ଦେଇଛନ୍ତି।
ଚିଙ୍ଗୁଡ଼ି ଘେରି କରିଛନ୍ତି।
ତମ ଫୋନ ଫଟୋ ଭିଡ଼ିଓ ଦବନା?
ନା, ମୋର ଜଗନ୍ନାଥ ମନ୍ଦିର ଟେମ୍ପଲଟା, ଚିଲିକା।
ଏଇ ଉପର
ୱାଓ।
ଉପରଟାକୁ ଭିଡ଼ିଓ।
ଆରେ ହାଇଟ୍ରେ ଯାଉଛି। ଇଏ ଦେଖ, ଇଏ ହେଉଛି ବଟନିକାଲ ଗାର୍ଡ଼େନ। ପାଖାପାଖି ଆମେ ପହଞ୍ଚିଗଲୁଣି। ଦେଖନ୍ତୁ କୁନି ଝିଅର ଖୁସି ଦେଖନ୍ତୁ, ରୋପୱେରେ ବସିଛି, କେତେ ଖୁସିରେ ମାନେ ଅଛି।
ତାହେଲେ ଆଉ ଥକିଗଲେ ଆଉ ଚାଲିପାରିବେନି। କଣ ଏଇଠି ମାନେ?
ଡାଉନକୁ ପଳଉଛି ତ।
ଡାଉନ୍ ହବ ଆଉ ଏଇ ଡାଉନ୍ ହେଲା।
ଫୁଲ ଗାର୍ଡେନ।
ଏଇଠି।
ଏବେ ଲ୍ୟାଣ୍ଡ କଲା ଧୀରେ ଧୀରେ। ଇଏ ଦେଖ।
ଆମର ବଟନିକାଲ ଅଛି ପାଞ୍ଚଟା, ଏଇଠି 2ଟା, ସେଠି 4ଟା। ହଁ, 5।
हाँ, मेरा है। नहीं, हाँ, एक एक है, एक है। Thank you.
YouTube clear.
ଚାଲନ୍ତୁ ବଟନି ଉପଭୋଗ କରନ୍ତୁ। ଇଏ ଦେଖନ୍ତୁ, ଏଇଠି ସବୁ ଲ୍ୟାଣ୍ଡ କରୁଛି। ଇଏ ଦେଖନ୍ତୁ, ଏଇଠୁ ପୁଣି ଷ୍ଟାର୍ଟ ହେଉଛି ବଟନିକାଲ ଗାର୍ଡ଼େନରୁ। ଇଏ ମ୍ୟାପ୍ରେ ବର୍ତ୍ତମାନ ଏଇଟା
ରିଟର୍ଣ୍ଣ କରିବି। ୟା ପରେ ମୁଁ ରିଟର୍ଣ୍ଣ କରୁଛି। ବର୍ତ୍ତମାନ ମୁଁ ରିଟର୍ଣ୍ଣ କଲି ରୋପୱେରୁ। ବଟନିକାଲ ଗାର୍ଡ଼େନ ପଟୁ ଯିଏ ବି ଚାହୁଁଛନ୍ତି, ସେପଟେ ମଧ୍ୟ ରୋପୱେରେ ଆସିପାରିବେ। ଆଉ ନନ୍ଦନକାନନ ପଟୁ ମଧ୍ୟ ଯେଉଁ ଦର୍ଶକ ଭାଇ ଓ ଭଉଣୀମାନେ ଆସୁଛନ୍ତି, ଆଉ ସେପଟେ ମଧ୍ୟ ରୋପୱେରେ ଆସିପାରିବେ। ଏ ବି 5-6 ମିନିଟ୍ ଲାଗୁଛି, କାହିଁକିନା ମଝିରେ ସେ ରଖିଦେଉଛି। ଏ ଦେଖ, ଚାଲିଲା, ଷ୍ଟାର୍ଟ ହେଲା। ଆଉ ସିକ୍ୟୁରିଟି ମଧ୍ୟ ରହିଛନ୍ତି। ଆଉ ପର ବଗି ଯେଉଁ ରହୁଛି, ପର ବଗିରେ 5 ଜଣ ବସିବା ପାଇଁ ଆଭେଲେବୁଲ୍ ଅଛି। ଆଉ ତାଠୁ ଅଧିକ ଏଣ୍ଟ୍ରି କରାହେଉନି। ପର ଲାଇନ୍ରେ 3ଟା ବଗି ରହୁଛି। ଇଏ ଏପଟେ ବି ଅଛି, ଦୁଇ ଲାଇନ୍ ଏଣ୍ଟ୍ରି, ଏପଟେ ହେଉଛି ଏକ୍ଜିଟ୍। ଆଜି ପାଇଁ ମୋ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ମତାମତ ଦିଅନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି।